ନମସ୍କାର। ଇଂରାଜୀ ନବବର୍ଷ 2025ର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଅର୍ଗସ ପରିବାର, ଅର୍ଗସର ସମସ୍ତ ଦର୍ଶକ, ପ୍ରଶଂସକ, ସମର୍ଥକମାନଙ୍କୁ ନୂଆବର୍ଷ ଅବସରରେ ଅଭିନନ୍ଦନ ଜଣାଉଛି। ସାରା ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଅଶେଷ ଆଶୀର୍ବାଦ ରହୁ। ନୂଆବର୍ଷ ଅବସରରେ ସମସ୍ତଙ୍କର ସୁଖ, ସମୃଦ୍ଧି, ଶାନ୍ତି ଆଉ ପ୍ରଗତି କାମନା କରୁଛି। ନାଁକୁ ମାତ୍ର ଇଏ ତ ଇଂରାଜୀ ନୂଆବର୍ଷ। ଇଂରାଜୀ ଉପାୟରେ ହୋଟେଲମାନଙ୍କରେ ନାଚ ଗୀତରେ ଅନେକ ଉପାୟରେ ଆମୋଦ ପ୍ରମୋଦ ତ ହେଉଛି ସତ, କିନ୍ତୁ ଆମର ମନ୍ଦିରମାନଙ୍କରେ ଗାଁ ଗଣ୍ଡାର ଦେବୀ ମନ୍ଦିର ଠାରୁ, ଗାଁ ଠାକୁରାଣୀଙ୍କ ଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସବୁଆଡ଼େ ପ୍ରବଳ ଭିଡ଼। ବୋଧହୁଏ ଇଂରାଜୀ ନବବର୍ଷ ନାଁକୁ ରହିଛି, ଇଂରାଜୀ ନବବର୍ଷର ପୁରା ସ୍ୱଦେଶୀକରଣ ହେଇସାରିଛି। ଆମେ ଭାରତୀୟମାନଙ୍କର ପାଚନ ଶକ୍ତି ବା ଡାଇଜେଷ୍ଟିଭ୍ କାପାସିଟିର ଇଏ ବୋଧହୁଏ ପ୍ରମାଣ। ଇଂରାଜୀ ନବବର୍ଷର ପାଳନ ଆରମ୍ଭ ହେଇଥିଲା କେମିତି, ଯେଉଁଠି ଇଂରାଜୀ ନବବର୍ଷର ଆରମ୍ଭ ହୋଇଥିଲା, କିନ୍ତୁ ଆମ ଦେଶରେ ଇଂରାଜୀ ନବବର୍ଷର ପାଳନ ଯେତିକି ପୁରୁଣା ହେଉଛି, ଏ ଇଂରାଜୀ ନବବର୍ଷର ବର୍ଷ ସହିତ ଏହି ନୂଆବର୍ଷର ଭାରତୀୟକରଣ, ସ୍ୱଦେଶୀକରଣ ତାଠୁ ଅଧିକ କ୍ଷିପ୍ର ଗତିରେ ହେଉଛି। ଆଜି ନୂଆବର୍ଷରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ମନ୍ଦିରରେ ଲମ୍ବା ଧାଡ଼ି ଲାଗିଛି। ଅନେକ ପୂର୍ବରୁ ବିବାଦ ଲାଗିଥିଲା, ଏତେ ଭିଡ଼କୁ ସମ୍ଭାଳିବା ପାଇଁ ରାତିରେ ମହାପ୍ରଭୁଙ୍କ ମନ୍ଦିରକୁ ବନ୍ଦ କରା ନଯାଉ। ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ନୂଆବର୍ଷ ପ୍ରକୃଷ୍ଟ ସମୟ। ବୋଧହୁଏ ଇଏ ହେଉଛି ଇଂରାଜୀ ନବବର୍ଷର ଭାରତୀୟକରଣ। ଆଉ ଏଇ ପରିପ୍ରେକ୍ଷୀରେ ଜଣେ ଭାରତୀୟ ହିସାବରେ ମୁଁ ଗର୍ବିତ। ନୂଆବର୍ଷ 2025ର ପୁଣି ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଜୟ ଜଗନ୍ନାଥ। ନମସ୍କାର।